ସୁନ୍ଦର କଳାକୃତି ହେଇଛି ଏଠି। କାରୁ ଆମେ ଯାଉଛୁ ବର୍ତ୍ତମାନ ନୂଆପଡ଼ା ଜଗନ୍ନାଥ ମନ୍ଦିର, ସେଠୁ ଗଲେ କୁଶଳେଶ୍ୱର ଯିବୁ। ବର୍ତ୍ତମାନ ଆମେ ଆସି ନୂଆପଡ଼ା ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ନମସ୍କାର, ଜୟ ଜଗନ୍ନାଥ। ବଡ଼ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓରେ ଆମେ ଦେଖିବା ନୂଆପଡ଼ାର ଜଗନ୍ନାଥ ମନ୍ଦିର। ନୂଆପଡ଼ା ଜଗନ୍ନାଥ ମନ୍ଦିର ଆଧୁନିକ କାରିଗର କୌଶଳୀରେ ନିର୍ମିତ ଏକ ଜଗନ୍ନାଥ ମନ୍ଦିର। ଏହା କେଉଁଝର ଜିଲ୍ଲାର ଆନ୍ଦପୁର ଠାରୁ 15 କିଲୋମିଟର ଡିଷ୍ଟାନ୍ସ ନୂଆପଡ଼ା ଗାଁରେ ଅବସ୍ଥିତ। 2015 ମସିହାରେ ଏହି ମନ୍ଦିରଟି ଆମର ପ୍ରତିଷ୍ଠା ହେଇଥିଲା। ଏଠି ବହୁତ ବିବାହ, ବ୍ରତଘର ଏବଂ ନାନାଦି ଶୁଭ କାର୍ଯ୍ୟ ବି ଏଠି କରାଯାଏ। ଆପଣ ଯଦି ପ୍ରଭୁଙ୍କର ଅଭଡ଼ା ପାଇବା ପାଇଁ ବି ଆସନ୍ତି, ଏଠି ପ୍ରତିଦିନ ଗୋଟେ ପରେ ଆପଣଙ୍କୁ ପ୍ରଭୁଙ୍କର ଅଭଡ଼ା ସୁଲଭ ମୂଲ୍ୟରେ ଆପଣ ପାଇପାରିବେ। ଏଠି ଜଗନ୍ନାଥ ମନ୍ଦିର ସହିତ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର ଓ ଏକ ଗଣେଶ ମନ୍ଦିର ଏଠାରେ ରହିଅଛି। ଆଉ ଦୁଇଟି ମନ୍ଦିର, ଯେମିତିକି ଆମେ ପଚାରି ବୁଝିଲୁ, କାଳୀ ମନ୍ଦିର ଓ ଶନି ମନ୍ଦିର ଦୁଇଟି ନିର୍ମାଣାଧୀନ ଅବସ୍ଥାରେ ଅଛି। ଆମେ ଆପଣଙ୍କୁ ସବୁ ଦେଖେଇବୁ ଆଗକୁ ସବୁ ମନ୍ଦିର ଗୁଡ଼ିକ। ଆପଣ ଆମ ସହିତ ଥାଆନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଆମେ ବର୍ତ୍ତମାନ ସମସ୍ତେ ଆସି ଜଗନ୍ନାଥ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଯାଇଛୁ। ଏଇଟା ଆମର 22 ପାହାଚ। ଦେଖନ୍ତୁ, ଏଠି ବୁଢ଼ୀ ମା ଦୁଇ ଜଣ ଆସୁଛନ୍ତି, ତଳେ ନନା ଭାଉଜ ଅଛନ୍ତି। ଏଇଟା ଆମର ପୁରା ଜଗନ୍ନାଥ ମନ୍ଦିର। ଆପଣ ଦେଖନ୍ତୁ, ତିନୋଟି ମନ୍ଦିର ହେଇକି ଅଛି। ଏପଟେ ଆମର ଏଇଟା ଆମର ମା ଲକ୍ଷ୍ମୀଙ୍କ ମନ୍ଦିର, ଯେଉଁଟା କମଳା ମନ୍ଦିର କହୁଛନ୍ତି। ଏଟା କ'ଣ କିରେ? ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଫୁଲ ଗଛ, ବଉଳ ଗଛ ବା ଅନ୍ୟାନ୍ୟ ଗଛ ସବୁ ଲାଗି ଚତୁଃପାର୍ଶ୍ୱକୁ ବହୁତ ସୁନ୍ଦର କରିଛି। ଏଠି ଗୋଟେ ସୁନ୍ଦର ଲାଗିଲା, ଆମ ଠାକୁରଙ୍କର ସବୁ ଯେତେ ସବୁ ବାହନ ଅଛି, ସିଂହ, ଘୋଡ଼ା ଆଉ ହାତୀ, ଯେତେ ସବୁ ବାହନ ଅଛି, ସବୁ ଏଠି ମୁଗୁନି ପଥରରେ ସବୁ ତିଆରି ହେଇଛି। ଅକ୍ଷୟ ତୃତୀୟାକୁ ଏହି ମନ୍ଦିରରେ ବହୁ ଜାକଜମକରେ ପାଳନ କରାଯାଏ। ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୁଏ। ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଏଠି ଆମେ ବର୍ତ୍ତମାନ ବିମଳା ମନ୍ଦିରରେ ଅଛୁ। ଆମ ଜଗନ୍ନାଥ ମନ୍ଦିର। ଏଠି ପଦ୍ମ ଫୁଲ ପାଖୁଡ଼ା, ଏଠି ସବୁ ଡିଜାଇନଟା ହେଇଛି ଆମର। ହଁ, ତୁ ଚଢ଼ ହରି, ବାସ୍ ବାସ୍। ଏଇ ବାଜିବ ମୁଣ୍ଡ। ହଁ, ବାସ୍ ହେଲା ତ। ତୁ ସିଂହ ଛୁଆଟା ଆଉ ଆମର। ସିଂହ ଛୁଆଟା ତୁ ଆମର। ମୁଗୁନି ପଥରରେ ସୁନ୍ଦର କଳାକୃତି ଗୋଟେ ହେଇଛି ଏଇଟା ଦେଖନ୍ତୁ। ଯେତିକ ଏଠି ସବୁ ଅଛି ଆମର ସିଂହ ଆଉ ହାତୀ କରିଛନ୍ତି, ସବୁ ମୁଗୁନି ପଥରରେ ହେଇଛି। ଏଠି ଗୋଟେ ମଣ୍ଡପଟେ କରିଛନ୍ତି, ସୁନ୍ଦର ମଣ୍ଡପଟେ। ସେଇଟା ଆମର ରୋଷ ଘର ସେପଟରେ ହେଇଛି। ଏଇଟା ଆମର ଆନନ୍ଦ ବଜାର। ଏଇଟା ହେଉଛି ଆନନ୍ଦ ବଜାରଟା। ଆନନ୍ଦ ବଜାରରେ ଏଠି ଆମର ସବୁ ପଢୁଆ ଅଛି ଏଠି।
ଦୁଇଟି ମନ୍ଦିର ଏଠି ନିର୍ମାଣାଧୀନ ଅବସ୍ଥାରେ ଅଛନ୍ତି। ଗୋଟେ ଆମେ ଯାହା ପଚାରି ବୁଝିଲୁ ଶନି ମନ୍ଦିର, ଆଉ ଗୋଟେ କାଳୀ ମାଙ୍କ ମନ୍ଦିର ଗୋଟେ ହେଉଛି ବର୍ତ୍ତମାନ ଏଠି। ଏ ଦୁଇଟି ମନ୍ଦିର ଆମର ବର୍ତ୍ତମାନ ନିର୍ମାଣାଧୀନରେ ଅଛି। ଏଟା ଆମେ ଯେମିତି ଆଗରୁ କହିଥିଲି ଯଜ୍ଞ ମଣ୍ଡପ। ଏହା ଯଜ୍ଞ ମଣ୍ଡପ କେତେ ସୁନ୍ଦର ଭାବେ ତିଆରି ହେଇଛି ଦେଖନ୍ତୁ। କମଳା ମନ୍ଦିର ଏଇଟା ଲକ୍ଷ୍ମୀଙ୍କର। ମନ୍ଦିର ବୁଲି ସାରିଲା ପରେ ବର୍ତ୍ତମାନ ଲସି ପିଇବା ପାଇଁ ସବୁ ହୋଲ୍ଡ। ଆମର ଲସି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ଏଠି। ଓ, ତୁ ଲସି ପିଇବୁ? ହଁ, ପିଇବୁ କ'ଣ? ଲସି ଖିଆ ଆମର ଷ୍ଟାର୍ଟ ହେଇଗଲା। ଖାଉଛୁ ଶଳା ଲସି ଗୁଡ଼ାକ ସମସ୍ତେ ଆମର। ଲସି ଖିଆ ହଉଛି, ପିଆ ହଉନି ଆମର। କେମିତି ଲାଗୁଛି କିଲୋ? ଆଁ, ଭଲ ଲାଗୁଛି? ଅଜା, କେମିତି ଲାଗୁଛି? ମଧ୍ୟମ ଧରଣର ନା? ଠିକ। କେମିତି ଲାଗୁଛି? ଆଁ ବୁଢ଼ୀମା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତମର ବଢ଼ିଆ ଲାଗୁଛି। କେମିତି ଲାଗୁଛି କହ?
ରାବିଡ଼ି ଫାବିଡ଼ି ପଡ଼ିଥାନ୍ତା।
ରାବିଡ଼ି ତ ନାହିଁ ତାଙ୍କର। ରାବିଡ଼ି ପଡ଼ିଥାନ୍ତା କ'ଣ? ରାବିଡ଼ି ଖାଲି ଲେଖା ଅଛି, ରାବିଡ଼ି ନାହିଁ ତା ଦେହରେ। ହଉ ହଉ, ଖାଇଦେବା ଆଉ।
ଖାଇକିରି ପିଇବା ଆରମ୍ଭ କରୁନି ଆମେ।
ଲସି ପିଇ ସାରିଲା ପରେ ଆମେ ଏବେ ଆସି କୁଶଳେଶ୍ୱର ଶିବ ମନ୍ଦିରରେ ପହଞ୍ଚିଛୁ। 900 ଖ୍ରୀଷ୍ଟାବ୍ଦରେ ନିର୍ମିତ ଏହି ମନ୍ଦିର ଭଗବାନ କୁଶଳେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। କୁଶଇ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ହେଉଛି କେନ୍ଦୁଝର ଜିଲ୍ଲାର ଏକ ଉତ୍କୃଷ୍ଟ ତୀର୍ଥକେନ୍ଦ୍ର। ଜାଗର ମେଳା ଓ ଶ୍ରାବଣ ପୂର୍ଣ୍ଣିମା ଏଠି ବହୁ ଜାକଜମକରେ ପାଳନ କରାଯାଏ। କାହିଁ କେଜାଣି କେତେ ଦୂର ଶ୍ରାବଣ ମାସରେ ଜଳ ଲାଗି ପାଇଁ ଏଠି କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଥାଏ। ଏହା ଏକ ଶିବ ମନ୍ଦିର ହୋଇଥିଲେ ମଧ୍ୟ ଏଥିରେ ବୈଷ୍ଣବ ଅବତାରର ଏକ ସୁସଜ୍ଜିତ ମୁକ୍ତିମଣ୍ଡପ ରହିଅଛି। ଏହି ମନ୍ଦିର ପଶ୍ଚିମ ଓଡ଼ିଶାର କୌଶଲ୍ୟ ସାମ୍ରାଜ୍ୟର ଗୌରବଗାଥାକୁ ପ୍ରମାଣିତ କରୁଅଛି। ଏହା କେଉଁଝର ଜିଲ୍ଲାର ଆନ୍ଦପୁର ସ୍ଥିତ କୁଶଳେଶ୍ୱର ଗାଁରେ ଅବସ୍ଥିତ। ଏବେ ବର୍ତ୍ତମାନ ଆମେ ଆସି ମୁକ୍ତି ମଣ୍ଡପ ପାଖରେ ପହଞ୍ଚିଛୁ। କାର୍ଯ୍ୟ ମାନେ ଅସମ କାରୁକାର୍ଯ୍ୟ ପୁରାପୁରି। ଭିତରକୁ ଟିକେ ଯିବା, ଦେଖିବା। ଦେଖନ୍ତୁ, ଭିତର ଗୁଡ଼ା କେତେ ସୁନ୍ଦର ଭାବେ କାମ ହେଇଛି ଏଠି ସବୁ। ସବୁ ଗୋଟେ ଗୋଟେ କୁଟୀର ଭଳିଆ ଏମିତି ହେଇଛି, ସବୁ ବକ୍ସ ଭଳିଆ କରିଛନ୍ତି। ଏଠି ଗୋଟେ, ୟା ଭିତରୁ ଟିକେ ଆଗକୁ ଗଲେ ଆଉ ଗୋଟେ, ସେଠି ଗୋଟେ, ଏପଟରେ ଏମିତି ଗୋଟେ, ଏଠି ବି ସେମିତି।
ପାଦୁକା କୁଣ୍ଡଟା।
ଏଠି ଶିବ ମନ୍ଦିର ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ଓ ପାର୍ବତୀ ମନ୍ଦିର ଗୋଟେ ଉପସ୍ଥିତ ରହିଛି।
ଏପଟେ ବି ଗୋଟେ ଦ୍ୱାର ଅଛି ନା ଏଇଟା?
ଏଠାରେ ବିବାହ ବ୍ରତ ସହ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ କରାଯାଏ। ଦୁଃଖର ବିଷୟ ଏହିକି ଯେ ଆମେ ଆସିଲା ସମୟରେ ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଯାଇଛି, ତ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ ନାହିଁ। ତ ସେମିତି ଖାଲି ମନ୍ଦିର ବୁଲି ବର୍ତ୍ତମାନ ଆମେ ରିଟର୍ଣ୍ଣ ଚାଲି ଯାଉଛୁ। ବାଟରେ କେଉଁଠି ଗୋଟେ ଲଞ୍ଚ କରି ତାପରେ ଘରକୁ ଫେରିଯିବା।
ନାଗଚମ୍ପା ଫୁଲଟା ଆମର ଦେଖନ୍ତୁ। ନାଗଚମ୍ପା କେମିତି ଜାଣିବେ? ଏଇଟା ନାଗ ଭଳିଆ ଏମିତି ଫଣା ଟେକିଛି ପୁରାପୁରି ଫୁଲଟା ଏଠି। ତା ଭିତରେ ଶିବଲିଙ୍ଗ ଭଳିଆ ଗୋଟେ ଅଛି। ଦେଖନ୍ତୁ ଏଠି ଆମର, ଦେଖନ୍ତୁ, ଆମର ନାଗଚମ୍ପାଟା ଚିହ୍ନିବେ ଏମିତି।
ଆଉ ବୁଲାବୁଲି ସରିଲା ପରେ ଆମେ ଆସି ପହଞ୍ଚିଲୁ ରଘୁ ଢାବାରେ ଲଞ୍ଚ କରିବା ପାଇଁ। ତ ଯେହେତୁ ମଙ୍ଗଳବାର ଥିଲା, ଆମେ ସମସ୍ତେ ସେଇଠି ସାଧା ଖାଇଲୁ। ତ ସାଧା ଖାଇବାର ଏକ୍ସପିରିଏନ୍ସ ଏତେ ଭଲ ନୁହଁ ଆମର, ତ ସେଥିପାଇଁ କିଛି ଆମେ ରିଭ୍ୟୁ ଦେଉନାହୁଁ ତା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ଖିଆପିଆ ସରିଲା ପରେ ଚାଲିଲୁ ଘରକୁ। ସବୁ ବୁଲାବୁଲି ସରିଗଲା। କାଲିଠୁ ସବୁ ନିଜ ନିଜ ଘରେ ସବୁ ବସିବେ, ଆଉ କିଛି କାମ ନାହିଁ। ଆଉ କାଲିଠୁ ବସିବେ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।